ପିପିଲି ବରିମୂଳ ଛକରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜିତେନ୍ଦ୍ର ସାହୁ ଓରଫ ଜିତୁ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ପାରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜିତୁ। ସବୁଠୁ ବଡ଼ ରାଜ୍ୟର ବିଜେପି ପାଇଁ ବଡ଼ ଅଡୁଆ। ଉତ୍ତରପ୍ରଦେଶରେ ଏକାଠି ଲଢ଼ିବେ ବୁଆ ବବୁଆ। ଆଜି ବିଧିବଦ୍ଧ ଘୋଷଣା। ଏସ୍ପି ଓ ବିଏସ୍ପିଙ୍କୁ 37 ଲେଖାଏଁ ଆସନ, କଂଗ୍ରେସ ପାଇଁ ଛାଡ଼ିବେ 2। ଦିଲ୍ଲୀରେ ଚାଲିଛି ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ 2014 ତୁଳନାରେ 2019ରେ ଦଳ ଆଣିବ ଅଧିକ ଆସନ। ସେପଟେ ଆଜି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଦେଶବ୍ୟାପୀ ଜାତୀୟ ଯୁବ ଦିବସ ପାଳନ। ରାଜଧାନୀରେ କ୍ରୀଡ଼ା ବିଭାଗ ପକ୍ଷରୁ ଗଣଦୌଡ଼ ଆୟୋଜନ। ସିଡନୀରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ଟସ୍ ଜିତି ଘରୋଇ ଦଳର ବ୍ୟାଟିଂ ନିଷ୍ପତ୍ତି। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ମହାରାଜାଙ୍କ ଅଟ୍ଟହାସ୍ୟରେ ଥରହର ହେଲା ମଥୁରା ନଗରୀ। ଆଜି ଜନ୍ମ ନେବେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ବ୍ରାଉନସୁଗାର ଧରିବାକୁ ଯାଇ ମାଡ଼ ଖାଇଲେ ଅବକାରୀ ବିଭାଗର କର୍ମଚାରୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼େଶ୍ୱରପୁର ବସ୍ତିରେ। ଆଜି ସକାଳୁ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ବସ୍ତିରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ଚଢ଼ାଉକୁ ବିରୋଧ କରିବା ସହିତ ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ଫଳରେ ଅବକାରୀ ବିଭାଗର କର୍ମଚାରୀ ହଟହଟା ହୋଇ ଫେରିବାକୁ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବ୍ରାଉନସୁଗାର ଧରିବାକୁ ଯାଇ ମାଡ଼ ଖାଇଛନ୍ତି ଅବକାରୀ ବିଭାଗ ଅଧିକାରୀ, ଯଦି କହିବା ଘଟଣା କ'ଣ ଥିଲା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ମୋବାଇଲ ସ୍କ୍ୱାଡ ଅଛି ଅବକାରୀ ବିଭାଗର, ସେମାନେ ତାଙ୍କର ଗୋଟେ ଟିମ୍ ଯୋଉ ଅର୍ଜୁନ ସେଠୀଙ୍କ ନେତୃତ୍ୱରେ ଚଢଉ କରିବାକୁ ଯାଇଥିଲେ ଜଳେଶ୍ୱରର ଝାଡ଼େଶ୍ୱରପୁର ଅଞ୍ଚଳକୁ। ତେବେ ଯେତେବେଳେ ସେ ଅଞ୍ଚଳର ବସ୍ତିରେ ପହଞ୍ଚିଥିଲେ, ସେତେବେଳେ ସ୍ଥାନୀୟ ଲୋକ ବିରୋଧ କରୁଥିଲେ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ଅଞ୍ଚଳରେ ସେମାନେ ଯେତେବେଳେ ଚଢଉ କରୁଛନ୍ତି, ପ୍ରକୃତରେ ସେ ଅଞ୍ଚଳରେ ବ୍ରାଉନସୁଗାର କୌଣସି ବ୍ୟବସାୟ ହେଉନାହିଁ, କିନ୍ତୁ ଅବକାରୀ ବିଭାଗ ଜୋର ଜବରଦସ୍ତ ନିଜ ଆଡୁ ବ୍ରାଉନସୁଗାର ରଖି ସେଠାରେ ଚଢଉ କରିବାକୁ ଲୋକଙ୍କୁ ଫସିବାକୁ ଚେଷ୍ଟା କରୁଛି, ଏଭଳି ଅଭିଯୋଗ କରି ସେମାନେ ବାଧା ଦେବାକୁ ଚେଷ୍ଟା କରିଥିଲେ। ଅବକାରୀ ବିଭାଗ ସହ ସେମାନଙ୍କ ପାଟିତୁଣ୍ଡ ହେଇଥିଲେ ଏବଂ ଏହାପରେ ସେମାନେ ଅବକାରୀ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ଠେଲାପେଲା ମଧ୍ୟ କରିଛନ୍ତି, ଯାହା ଭିଜୁଆଲରେ ସ୍ପଷ୍ଟ ଜଣାପଡୁଛି। ଏବଂ ତାପରେ ଯେହେତୁ ପୁରା ଗ୍ରାମବାସୀ ଘେରି ଯାଇଥିଲେ ଆଉ ଅବକାରୀ ବିଭାଗର ମାତ୍ର 6 ଜଣ ଟିମରେ ରହିଥିଲେ, ତେଣୁ ସେମାନେ ଯେତେବେଳେ ଗ୍ରାମବାସୀଙ୍କ ଦ୍ୱାରା ଘେରି ଯାଇଥିଲେ, ଦୀର୍ଘ ସମୟ ଧରି ସେମାନଙ୍କୁ ମଧ୍ୟ ସେଠି ଅଟକ ରଖିଥିଲେ ଗ୍ରାମବାସୀ ଏବଂ ପ୍ରତିବାଦ କରିଥିଲେ। ଏବଂ ତାପରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଗ୍ରାମବାସୀଙ୍କ ବିରୋଧର ଶିକାର ହେଲେ, ବାଧ୍ୟ ହୋଇ ସେମାନଙ୍କୁ ଫେରି ଆସିବାକୁ ପଡିଛି। ଲକ୍ଷ୍ମୀନାରାୟଣ।
ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅବକାରୀ ବିଭାଗ ମାଡ଼ ଖାଇଛନ୍ତି, ତେବେ ଅବକାରୀ ବିଭାଗ ସେମିତି କି ପ୍ରସ୍ତୁତି ହୋଇଯାଇନଥିଲା କି?
ଦେଖନ୍ତୁ, ପ୍ରକୃତରେ ଯଦି ଦେଖିବା, ଯୋଉ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡରେ ସେ 6-7 ଜଣ ଟିମରେ ହିଁ ରୁହନ୍ତି, ଯୋଉମାନେ ଅଚାନକ ଚଢଉ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ବ୍ରାଉନସୁଗାର ହଉ ବା ଗଞ୍ଜେଇ ହଉ ଜବତ କରିଥାନ୍ତି। ଆଉ ତେବେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଚଢଉ କରୁଛନ୍ତି, ସେ ସମୟରେ ପୋଲିସକୁ ଖବର ଦେଇନଥିଲେ, ଯାହା ପୋଲିସ ବିଭାଗ ପକ୍ଷରୁ ଜଣାପଡୁଛି। ସେମାନଙ୍କ ପାଖରେ ମଧ୍ୟ ସେଭଳି କୌଣସି ସ୍ପଷ୍ଟ ସୂଚନା ନଥିଲା ଯେ ଅବକାରୀ ବିଭାଗ ଚଢଉ କରିବ ବୋଲି। ଏବଂ ଯୋଉ ଅବକାରୀ ବିଭାଗର ଯଦି ଦେଖିବା, ଜିଲ୍ଲାରେ ଯୋଉ ଅଛନ୍ତି ଅଧିକାରୀ, ତାଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଖବର।
ନଥିଲା ଯେ କଣ ଅଞ୍ଚଳରେ ସେମାନେ ଚଢଉ କରିବାକୁ ଯାଉଛନ୍ତି। ତେଣୁ ଅବକାରୀ ବିଭାଗ ଯୋଉ ଅଚାନକ ଚଢଉ କରେ, ସେଭଳି ସେମାନେ ଅଚାନକ ଚଢଉ କରିବାକୁ ଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହୁଛି ଯେ ସେମାନଙ୍କ ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟୀ ହେଉନାହିଁ, କିନ୍ତୁ ଅବକାରୀ ବିଭାଗ ପକ୍ଷରୁ ଜୋର ଜବରଦସ୍ତ ବ୍ରାଉନସୁଗାର ଅଭିଯୋଗ କରି, ବ୍ୟବସାୟୀ ଭାବେ ଅଭିଯୋଗ କରି ସେମାନଙ୍କୁ ଗିରଫ କରିବାକୁ ଯାଉଛନ୍ତି। ତେଣୁ ଏମାନେ ଗ୍ରାମବାସୀ ଏକଜୁଟ ହୋଇ ଏହାକୁ ପ୍ରତିବାଦ କରିଛନ୍ତି। ତେବେ ଯଦି ସ୍ଥାନୀୟ ପୋଲିସର ସହାୟତା ଅବକାରୀ ବିଭାଗ ନେଇଥାନ୍ତା ବା ସ୍ଥାନୀୟ ପୋଲିସକୁ ପାଖରେ ଖବର ରହିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏତେ ବଡ ଘଟଣା ଘଟି ପାରିନଥାନ୍ତା ବା ଗ୍ରାମବାସୀ ଏତେ ମାତ୍ରାରେ ଏକଜୁଟ ହୋଇ ବିରୋଧ କରିପାରିନଥାନ୍ତେ। ତେଣୁ ଯେହେତୁ ପୋଲିସ ପାଖରେ ଖବର ନଥିଲା, ପୋଲିସ ମଧ୍ୟ ଯାଇ ସ୍ଥାନରେ ପହଞ୍ଚି ପାରିନାହିଁ। ଆଉ ଯାହା ଭିଜୁଆଲ ଅଛି, ଯୋଉ 5-6 ଜଣ କେବଳ ଅବକାରୀ ବିଭାଗ କର୍ମଚାରୀଙ୍କୁ ପୁରା ଗ୍ରାମବାସୀ ହିଁ ଘେରି ରହିଥିଲେ ଏବଂ ଗ୍ରାମବାସୀ ମାନେ ବିରୋଧ କଲେ, ପ୍ରତିବାଦ କଲେ ଏବଂ ଠେଲାପେଲା ମଧ୍ୟ କଲେ ଏବଂ ଆକ୍ରମଣ ମଧ୍ୟ କରାଯାଇଥିବାର ଯାହା ଜଣାପଡୁଛି। ଏବଂ ତାପରେ ସେମାନେ ବାଧ୍ୟ ହୋଇ ଫେରି ଆସିଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ।
ସତ୍ୟଜିତ, ବାଧ୍ୟ ହୋଇ ଫେରି ଆସିଛନ୍ତି ଅବକାରୀ ବିଭାଗ କର୍ମଚାରୀମାନେ। ଯଦି କହିବା ତାହେଲେ କିଛି ମାମଲା ରୁଜୁ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମାମଲା ରୁଜୁ ହେଇନି, କାରଣ ଯୋଉ ଟିମ୍ ରହିଥିଲେ ସେମାନେ ଜଳେଶ୍ୱରରୁ ବର୍ତ୍ତମାନ ଆସି ବାଲେଶ୍ୱରରେ ପହଞ୍ଚି ନାହାନ୍ତି। କିନ୍ତୁ ବାଲେଶ୍ୱରରେ ଯୋଉ ଅବକାରୀ ବିଭାଗର କାର୍ଯ୍ୟାଳୟ ଅଛି, ଅବକାରୀ ବିଭାଗର ଯୋଉ ଅଧିକାରୀ ଅଛନ୍ତି କରୁଣାକର ତିୱାରୀ, ତାଙ୍କ ସହ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲେ। ସେମାନେ ଯାହା କହିବା କଥା ଅଧିକାରୀଙ୍କର ଯେ ଯେତେବେଳେ ଯୋଉ ଟିମ୍ ଯାଇଥିଲେ ସେମାନେ ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା କରାଯିବ ଘଟଣାରେ ଏବଂ ତାପରେ ଯଦି ଆବଶ୍ୟକ ପଡିବ ଅଭିଯୋଗ ମଧ୍ୟ କରାଯିବ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ବ୍ରାଉନସୁଗାର ଧରିବାକୁ ଯାଇ ମାଡ଼ ଖାଇଲେ ଅବକାରୀ ବିଭାଗର କର୍ମଚାରୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼େଶ୍ୱରପୁର ବସ୍ତିରେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ଆଜି ସକାଳୁ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ବସ୍ତିରେ ଚଢ଼ଉ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଚଢ଼ଉକୁ ବିରୋଧ କରିବା ସହିତ ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଅବକାରୀ ବିଭାଗର କର୍ମଚାରୀମାନେ ହଟହଟା ହୋଇଛନ୍ତି ଏବଂ ସେମାନଙ୍କୁ ଫେରିବାକୁ ମଧ୍ୟ ପଡ଼ିଛି। ତେବେ ଅବକାରୀ ବିଭାଗ କର୍ମଚାରୀ ପୋଲିସକୁ ସୂଚନା ନ ଦେଇ ଏଭଳି ଚଢ଼ଉ କରିଥିବା ଯୋଗୁଁ ହଟହଟା ହୋଇଥିବା ଯାହା ଆମ ପ୍ରତିନିଧି ସତ୍ୟଜିତ ସେନାପତି ସୂଚନା ଦେଉଥିଲେ।